ଚାହୁଁନଥିଲେ କି ସମସ୍ୟାର ସମାଧାନ ହଉ, ବିବାଦର ସମାଧାନ ହଉ?
ଚାହୁଁନଥିଲେ।
ହ୍ୟୁମାନ ଚାହୁଁନଥିଲେ।
ହଁ, ଚାହୁଁଥିଲେ ଆମେ ଆସିଥାନ୍ତୁ କାହିଁକି, ଦ୍ୱାରସ୍ଥ ହେଇଥାନ୍ତୁ ନ୍ୟାୟାଳୟ।
ମାନେ ବାରମ୍ବାର ଏଭଳି ହେଲା ପରେ ଆପଣ ଶେଷକୁ ଥାନାକୁ
ବାରମ୍ବାର ଏଇଭଳି
ହଁ, ଶେଷକୁ ଥାନାକୁ ଆସିଛୁ।
ଆସିଛନ୍ତି। ବର୍ତ୍ତମାନ ଆପଣ କ'ଣ ଚାହିଁବେ?
ଚାହିଁବି ଆଇନ ତା ବାଟରେ ଯାହା ବ୍ୟବସ୍ଥା କରିବ।
ଦେଖନ୍ତୁ, ଝିଅ ଆପଣଙ୍କର, ନିଶ୍ଚିତ ରୂପେ ଆପଣ କ'ଣ ଚାହିଁବେ?
ଝିଅ ନ୍ୟାୟ ପାଉ, ଝିଅ ନ୍ୟାୟ ପାଉ।
ସାର୍, ଆପଣ ଚାହୁଁଛନ୍ତି ହ୍ୟୁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଆପଣଙ୍କ ଝିଅ ନ୍ୟାୟ ପାଉ?
ନାଇଁ, ମୁଁ ଚାହୁଁଛି ଯେ ମୋ ଝିଅ ନ୍ୟାୟ ପାଉ।
ହଁ ସାର୍, ଯଦି ଏବେ ଆପୋଷ ସମାଧାନ ପାଇଁ ଚେଷ୍ଟା କରାଯିବ, ଆପଣ ରାଜି ହେବେ?
ହଁ, ସେଇ ଜାଗାରେ ଲାଇଟ୍ ନିଅ, ଲାଇଟ୍ ନିଅ, ଲାଇଟ୍ ନିଅ ସେଇଠୁ।
ଝିଅ ଯାହା କହିବ ଝିଅ ଅନୁସାରେ ଇଏ ଆମେ ଇଏ କରିବୁ।
ସାର୍, ଆପଣ କହୁଛନ୍ତି ଏଭଳି ଗୁରୁତର ସାଂଘାତିକ ଅଭିଯୋଗ ଆପଣ ଆଣୁଛନ୍ତି ନା ଯେ ଆପଣଙ୍କ ଝିଅକୁ ଟର୍ଚର କରିଛନ୍ତି, ମାରିଦେବା ପାଇଁ।
ଝିଅକୁ ଟର୍ଚର କରାହଉଥିଲା।
ସାର୍, ମାରିଦେବା ପାଇଁ ମଧ୍ୟ ଆପଣ କହୁଛନ୍ତି ଯେ ଚେଷ୍ଟା କରିଥିଲେ।
ହୁଁ, ହଁ,
ସାର୍, କ'ଣ କରିଥିଲେ ସାର୍?
ମାରିଥିଲେ।
ଓକେ, ଲାଇଟ୍ ଯାଉଛି।
ସାର୍, ଏବେ ଆପଣ ଆଉ ଚାହୁଁନାହାନ୍ତି ଯେ ଆପୋଷ ସମାଧାନ ହଉ?
ସମ୍ପର୍କ ଆଗକୁ
ଡର ଲାଗୁଛି ଭବିଷ୍ୟତରେ ପୁଣି ଯଦି କିଛି ଅସୁବିଧା ହୁଏ, ପୁଣି ଯଦି ମରାମରି କରେ, ଇଏ କରେ, ତାହେଲେ
ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ସମାଧାନ ନ୍ୟାୟ ପାଉ, କୋଉ ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ଯାହା ଝିଅର ଭରଣ ପୋଷଣ, ଝିଅର ଛୁଆ ଅଛି ତାର ଭରଣ ପୋଷଣ, ତା ଛଡ଼ା ଯାହା ଯାହା।
ସାର୍, ଆପଣ ଚାହୁଁନାହାନ୍ତି ହ୍ୟୁମାନଙ୍କ ସାଙ୍ଗରେ ଆପଣଙ୍କ ଝିଅ ଆଉ ରହୁ?
ରହିବ ବୋଲି।
ନା।
ଚାହୁଁନାହାନ୍ତି?
ନା।
ହଁ
ସାର୍, ଆଉ ଗୋଟେ କଥା ହଉଛି କି ଯେତେବେଳେ ମାଡ଼ ଧର କରୁଥିଲେ ଆପଣଙ୍କ ଝିଅକୁ, ସେ ସମ୍ପର୍କ ଟିକେ ସାର୍ କହିବେ କି କେମିତି କ'ଣ ମାଡ଼ ଧର ହଉଥିଲା ସେ ସମ୍ପର୍କ?
ସେ ସମ୍ପର୍କରେ ମୁଁ କଣ ମାଡ଼ ମାରିଲା ବେଳେ ତ ଝିଅ ଯାହା କହେ
ସାର୍,
ଆଜ୍ଞା,
ସେ ଅନୁସାରେ ଆମେ ଦେଖୁଛେ ତା ଦେହରେ।
ସାର୍, ଝିଅକୁ କିଛି ଟଙ୍କା ପଇସା ଦିଅନ୍ତିନି? ଯାହା ପତ୍ନୀ ଭାବେ ତାଙ୍କୁ ଯେତିକି ତାଙ୍କର ନ୍ୟାଯ୍ୟ ଦାବି ଯାହା ଅଛି ସେମିତି କିଛି କଥା ମଧ୍ୟ?
ଭରଣ ପୋଷଣ ଯେତିକି ଭରଣ ପୋଷଣ ରହେ ସେତିକି କିଛି।
ହଁ, ଭଳିଆ ସବୁ ଏଫଆଇଆର ଅଛି, ଆପଣମାନେ ଦେଖନ୍ତୁ।
ସାର୍,
ସାର୍, କ'ଣ କ'ଣ ଏଫଆଇଆର ଉଲ୍ଲେଖ କରୁଛନ୍ତି ଆପଣ ଟିକେ କହିବେ କି ଆଜ୍ଞା?
ମୁଁ କରିନି, ସେ ଝିଅ ମୁଁ ତାକୁ ଦେଖିନି,
ଝିଅ କ'ଣ କ'ଣ ଲେଖିଛି ସେ
ସାର୍, ଡିମାଣ୍ଡକୁ ନେଇକି ସାର୍ ଆଉ କିଛି ଡିମାଣ୍ଡ ଇଏ ସବୁ ମାଗନ୍ତି କି ସେମିତି କିଛି?
ସିଏ ତାକୁ। ହଁ, ଅଛି, ଡାଉରି ଇଏ ଅଛି।
ଭରଣ ପୋଷଣ
ଆଉ ପୁଣି ଆହୁରି ମାଗନ୍ତି ହ୍ୟୁମାନ?
ହଁ,
କ'ଣ ମାଗନ୍ତି ସାର୍?
କ'ଣ ମାଗନ୍ତି ଆଉ କହିବି କ'ଣ?
ସାର୍, ଟଙ୍କା ପଇସା ପୁଣି ମାଗନ୍ତି
ଆଉ ଟଙ୍କା ପଇସା କିଛି ମାଗନ୍ତି କି?
ହଁ, ମାଗନ୍ତି।
ସାର୍ ବିଭିନ୍ନ ସମୟରେ?
ହଁ।
ଶୁଣୁଥିଲେ
ସାର୍, ଆଉ ଗୋଟେ ହେଲା କି ବଡ଼ କଥା ହଉଛି କି ନିଶାସକ୍ତ ଅବସ୍ଥାରେ ସେ ଝିଅକୁ ବାଡ଼ାବାଡ଼ି କରନ୍ତି ବୋଲି ଯାହା ବି ଆପଣ ପ୍ରତିକ୍ରିୟା ଦଉଥିଲେ, ସେ ସମ୍ପର୍କରେ ଟିକେ କହିବେ। ସେମିତି ବ୍ରାଉନ୍ କିସ୍ ଖାଆନ୍ତି କି ସେମିତି କିଛି ମଦ ଫଦ?
ମଦ ଖାଇବା ମୁଁ ଭଲ ରେଗୁଲାର।
ମଦ ପିଅନ୍ତି ହ୍ୟୁମାନ? ମଦ ପିଅନ୍ତି?
ରେଗୁଲାର।
ମଦ ପିଇକି ଝିଅକୁ ବାଡ଼ାବାଡ଼ି କରିଥିଲେ?
ବାଡ଼ାନ୍ତି।
ସାର୍, କେବେ ବାଡ଼ାବାଡ଼ି କରିଥିଲେ? ଆପଣ ଯେମିତି କହୁଥିଲେ, ପ୍ରତିକ୍ରିୟା ଦଉଥିଲେ, 5 ମାସ ତଳେ ଝିଅକୁ ବାଡ଼ାବାଡ଼ି କରିଥିଲେ। ଏଭଳି କେତେ ଥର ହେଇଥିଲା ଏଭଳି?
ବହୁତ ବହୁତ ଥର ହେଇଛି।
ସାର୍, ଅଭିଯୋଗ ପୂର୍ବରୁ ହେଇଥିଲା ନା ପରିବାର ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲା?
ପରିବାର ଆପୋଷ ସମାଧାନକୁ ଚେଷ୍ଟା କରିଥିଲେ।
ସାର୍, ବଡ଼ ଆଉ ଗୋଟେ କଥା ହଉଛି କି ଯେତେବେଳେ ଅଭିଯୋଗ କରୁଛନ୍ତି, ଆଉ କିଛି ଦାଉରୀ କେସ୍, ଯେତେବେଳେ ଧନ ସମ୍ପତ୍ତି ମାଗୁଥିଲେ କି ଆପଣଙ୍କୁ ଫୋନ କରିକି, ଝିଅକୁ ଫୋନ କରିକି ହ୍ୟୁମାନ ସେମିତି କିଛି କରୁଥିଲେ କି ଆଜ୍ଞା?
ହଁ, କରୁଥିଲେ।
କଣ ଚାହୁଁଛନ୍ତି ଏବେ ଝିଅକୁ ବିଦା ପୁରା?
ହଁ, ସିଏ ମଦ ପିଅନ୍ତି, ରେଗୁଲାର ମଦ ପିଅନ୍ତି।
କଥା ଆପଣ ବାହାଘର ଆଗରୁ ଜାଣିନଥିଲେ?
ନା, ଆମେ ଜାଣିନଥିଲୁ।
ମଦ ପିଇଲା ପରେ କ'ଣ ତାଙ୍କର କାର୍ଯ୍ୟକଳାପ?
ଝିଅକୁ ବାଡ଼ିଆ ବାଡ଼ି କରନ୍ତି, ଆଉ ଏକାଠି ରହିବାର କାହିଁ ସମ୍ଭାବନା ଦିଶୁନି।
ଏକାଠି ରହିବା ପାଇଁ ଚାହୁଁନାହାନ୍ତି ଆପଣ? ଆପଣଙ୍କ ଝିଅ ଆଉ ହ୍ୟୁମାନ ଏକାଠି ରହିବା ପାଇଁ ଚାହୁଁନାହାନ୍ତି?
ନା, ଚାହୁଁଥିଲୁ ତ, ଦୀର୍ଘ 5 ମାସ ଧରି ଚାହିଁ ଆସୁଥିଲୁ।
ମାନେ ଦୀର୍ଘ 5 ମାସ ଧରି ଆପଣ ଚାହୁଁଥିଲେ ଝିଅର ସଂସାର ଠିକ ହେଇଯାଉ ବୋଲି?
ହଁ, ଡ୍ରିଙ୍କସ୍ କରି ମରାମରି କରୁଥିଲା, ସେଇଠୁ ବିବାଦ ଇଏ ହେଲା।
ଆଜ୍ଞା।
ତାପରେ ଯେତେବେଳେ ଲାଷ୍ଟ ଇଏରେ ଆମେ ତାକୁ ନେଇ ଆସିଲୁ ଘରକୁ, ତା ପରଠୁ କୌଣସି କଣ୍ଟାକ୍ଟ ନାହିଁ କି ସମ୍ପର୍କ ନାହିଁ, କିଛି ନାହିଁ। 5 ମାସ ହେଲା ସେ ଝିଅ ଆମ ପାଖରେ ଅଛି। ଆଉ।
ଶ୍ରିୟାଙ୍କ ଓକିଲଙ୍କ ପ୍ରତିକ୍ରିୟା ନେଇଯିବା। ଶ୍ରିୟାଙ୍କ
ଥରେ 10 ଲକ୍ଷ ଟଙ୍କା କ୍ୟାସ୍ ଦିଆହେଇଛି, ଥରେ 5 ଲକ୍ଷ ଟଙ୍କା ଗୋଟେ ଗାଡ଼ି।
ସାର୍, ବାହାଘର ପରେ ପୁଣି ମାଗୁଛନ୍ତି?
ବାହାଘର ପରେ
ବାହାଘର ପରେ ପୁଣି 10 ଲକ୍ଷ 5 ଲକ୍ଷ ଦେଇଛନ୍ତି
ମାଗୁଛନ୍ତି,
ଏବେ ବି?
ଦିଆ ବି ହେଇଛି।
ହଁ।
ତରେ ନିଶାସକ୍ତରେ ବାଡ଼ିଆପିଟା କରିଛନ୍ତି, ଡାଉରି ଟର୍ଚର କରାହେଇଛି ଏବଂ ତାକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରାହେଇଛି। ଆଉ ଧର୍ମାନ୍ତୀକରଣ କରିବା ପାଇଁ ଜବରଦସ୍ତି କରୁଥିଲେ, ଯେଉଁଥିରେ କି ସେ ମନା କରିଛନ୍ତି, ଯେଉଁଥିରେ କି ବାଧ୍ୟ କରୁଥିଲେ।
ସାର୍, ଧର୍ମ ଚେଞ୍ଜ କରିବା ପାଇଁ ବି ବାଧ୍ୟ କରୁଥିଲେ? ଆଜ୍ଞା।
ଇଏ ଜଣେ ବ୍ରାହ୍ମଣ ଘରର ଝିଅ, ସେ ଖ୍ରୀଷ୍ଟିଆନ କରିବା ପାଇଁ ଚେଷ୍ଟା କରୁଥିଲେ, ସେ ମନା କଲେ।
ଆଚ୍ଛା ସାର୍, ତାପରେ ଆଉ ଗୋଟେ କଥା ହଉଛି କି ନିଶାସକ୍ତ ସେ ମଦ ପିଉଥିଲେ ବୋଲି ଯାହା ଶ୍ରିୟାଙ୍କର ବାପା ପ୍ରତିକ୍ରିୟା ଦଉଥିଲେ, ଯାହା ସୂଚନା ଦଉଥିଲେ, ଏବଂ 5 ମାସ ତଳେ ମଧ୍ୟ ବାଡ଼ାବାଡ଼ି କରିଥିଲେ ବୋଲି ପ୍ରତିକ୍ରିୟା ଦଉଥିଲେ, ଏବଂ ହ୍ୟୁମାନଙ୍କର ଯିଏ ମା ମଧ୍ୟ ତାଙ୍କୁ ମଧ୍ୟ ଟର୍ଚର କରୁଥିଲେ ତାଙ୍କ ଝିଅକୁ, ସେ ମଧ୍ୟ ପ୍ରତିକ୍ରିୟା ଦଉଥିଲେ। ସେ ସମ୍ପର୍କରେ ସାର୍ କଣ କହିବେ?
ମୁଁ ଶୁଣିଛି ଯେ ସେ ଝିଅ ନିଜେ ତା ଶ୍ରିୟା ସେ ଅଙ୍ଗେ ଲିଭେଇବା କଥା, ତା ସ୍ୱାମୀ ଏବଂ ତା
ଆଜ୍ଞା।
ମାନେ ତା ସ୍ୱାମୀ ଏବଂ ତା ଶାଶୁ ଏ ଦୁଇ ଜଣ ତାକୁ ଟର୍ଚର କରନ୍ତି।
ଆଜ୍ଞା।